ସିଲିଣ୍ଡର ବଦଳରେ ଏଣିକି ଘରେ ଇଥାନଲରେ ରୋଷେଇ ହୋଇପାରେ। କେନ୍ଦ୍ର ସରକାର ଇଥାନଲକୁ ଘରୋଇ ରୋଷେଇ ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ଏକ ନୂଆ ନୀତି ପ୍ରସ୍ତୁତ କରୁଛନ୍ତି। ଏହା ସହିତ ଇଥାନଲ ଚାଳିତ ଚୁଲାକୁ ସବସିଡି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏଲ୍ପିଜି ବଦଳରେ ଆସିବ ଇଥାନଲ। ରୋଷେଇ ଗ୍ୟାସର ବଡ଼ ପରିବର୍ତ୍ତନ। ଆମଦାନୀ କମାଇବାକୁ ସରକାରଙ୍କ ଯୋଜନା। ସେପ୍ଟେମ୍ବର ସୁଦ୍ଧା ଆସିପାରେ ନୂଆ ପଲିସି। ପେଟ୍ରୋଲିୟମ ମନ୍ତ୍ରଣାଳୟର ଲକ୍ଷ୍ୟ ହେଉଛି ଏଲ୍ପିଜି ଉପରେ ନିର୍ଭରଶୀଳତା କମାଇବା ଓ ବିଦେଶରୁ ଗ୍ୟାସ ଆମଦାନୀ ଖର୍ଚ୍ଚ ହ୍ରାସ କରିବା। ଏହି ପ୍ରସ୍ତାବ ଉପରେ ସରକାର ଓ ଇନ୍ଧନ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ରିପୋର୍ଟ ଅନୁସାରେ ସେପ୍ଟେମ୍ବର ସୁଦ୍ଧା ଇଥାନଲ ଆଧାରିତ ରୋଷେଇ ଇନ୍ଧନ ପାଇଁ ନୂଆ ନୀତି ଘୋଷଣା ହୋଇପାରେ। ସରକାରୀ ନିର୍ଦ୍ଦେଶରେ ଇଥାନଲ ଚାଳିତ ଚୁଲାର ପରୀକ୍ଷା ମଧ୍ୟ ଚାଲିଛି। ସଫଳ ହେଲେ ଏହା ଘରୋଇ ରୋଷେଇର ଏକ ବିକଳ୍ପ ହୋଇପାରେ। ଭାରତରେ ଇଥାନଲ ଉତ୍ପାଦନ ଦ୍ରୁତ ଗତିରେ ବଢ଼ୁଛି। ଦେଶର ବାର୍ଷିକ ଉତ୍ପାଦନ କ୍ଷମତା 20 ବିଲିୟନ ଲିଟରରୁ ଅଧିକ ହୋଇସାରିଛି। ଏହାର ବଡ଼ ଅଂଶ ବ୍ୟବହୃତ ହେଉନଥିବାରୁ ସରକାର ଏହାକୁ ରୋଷେଇ ଇନ୍ଧନ ଭାବେ ବ୍ୟବହାର କରିବାର ଯୋଜନା କରୁଛନ୍ତି। ତେବେ ମନେ ରଖନ୍ତୁ, ଏହି ଯୋଜନା ଏ ଯାବତ୍ ପ୍ରସ୍ତାବ ଓ ପରୀକ୍ଷା ପର୍ଯ୍ୟାୟରେ ରହିଛି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଅନ୍ତିମ ଘୋଷଣା ହୋଇନାହିଁ। ଯଦି ନୀତି କାର୍ଯ୍ୟକାରୀ ହୁଏ, ତେବେ ଭବିଷ୍ୟତରେ ଏଲ୍ପିଜି ସହିତ ଇଥାନଲ ମଧ୍ୟ ଘରୋଇ ରୋଷେଇର ଏକ ବଡ଼ ବିକଳ୍ପ ହୋଇପାରେ। Bureau report, OTV digital.